କୋଉଭଳି ଭାଷାରେ ଧନ୍ୟବାଦ ଜଣାଇବି ମୁଁ ଭାବିପାରୁନି ଯୁବକ। ତମେ ମୋ ପୁତ୍ରର ଜୀବନ ରକ୍ଷା କରିଛ, ତେଣୁ ମୁଁ ତୁମ ପାଖରେ କୃତଜ୍ଞ। ହଁ ଯୁବକ, ମୁଁ ତମର ମୃତ୍ୟୁ କାମନା କରୁନାହିଁ।
ମୁଁ ବି ସେଇ କଥା ବୁଝିପାରୁନି ମହାରାଜ। କିଏ ବା କାହିଁ ତୁମର ମୃତ୍ୟୁ କାମନା କରିବ?
ଯୁବକ, ଇଏ ହେଲା ଜ୍ଞାନ ବିଜ୍ଞାନ ରାଜ୍ୟ। ଆଚ୍ଛା କହିଲ ଦେଖି, ଜ୍ଞାନ ପାଇଁ କଣ ଆବଶ୍ୟକ?
ଜ୍ଞାନ ପାଇଁ, ଜ୍ଞାନ ପାଇଁ,
ଜ୍ଞାନ ପାଇଁ ଶୃଙ୍ଖଳା ଆବଶ୍ୟକ। ଆଉ ସେ ସର୍ପଦାନବ ଥିଲା ଶୃଙ୍ଖଳା ନିୟମ।
ଶୃଙ୍ଖଳାର ନିୟାମକ?
ହଁ।
କିନ୍ତୁ କିପରି?
ସେ ସର୍ପଦାନବ ଶୃଙ୍ଖଳା ମାନି ପ୍ରତ୍ୟେକ ଦିନ ଗୋଟିଏ ମାତ୍ର ମନୁଷ୍ୟ ଭକ୍ଷଣ କରୁଥିଲା। ଆଉ ସେ କୋଉଦିନ କାହାକୁ ଭକ୍ଷଣ କରିବ ସେଇଟା ଥିଲା ତାର ଇଚ୍ଛା। ଆଉ ଯଦି ଆଜି ସେ ମୋ ପୁତ୍ରକୁ ଭକ୍ଷଣ କରିବାକୁ ଇଚ୍ଛା କଲା, ତେବେ ସେଥିରେ ମୁଁ ତାକୁ ବାଧା ଦେବି କେମିତି? ରାଜା ହିସାବରେ ଶୃଙ୍ଖଳା ରକ୍ଷା କରିବା ମୋର ପରମ କର୍ତ୍ତବ୍ୟ।
ତାପରେ ମହାରାଜ, ସେ ସର୍ପଦାନବ ହବ ଶୃଙ୍ଖଳାର ନିୟାମକ?
ସର୍ପଦାନବ କେବଳ ସର୍ପଦାନବ, ଆଉ କିଛି ନୁହେଁ। କିନ୍ତୁ ଯୁବକ, ଶୃଙ୍ଖଳା ନିୟାମକ ଭାବେ ଲୋକମାନେ ତ ପୁଣି ଜଣକୁ ମାନିବା ଦରକାର।
ମହାରାଜ, ଧୂର୍ତ୍ତତା ପାଇଁ କ୍ଷମା କରିବେ, ମୋ ମନ ଭିତରେ କିଛି ସଂଶୟ ଅଛି, ଦୟାକରି ଆପଣ ତାକୁ ଦୂର କରିପାରିବେ?
ନିଶ୍ଚୟ, ନିଶ୍ଚୟ କରିବି। ପଚାର।
ମହାରାଜ, ଆପଣଙ୍କ ରଥକୁ ମଣିଷ ନ ଟାଣି ଘୋଡ଼ା ଟାଣି ଯାଉଛି, ସେତକ ଜ୍ଞାନ ବି ତ ଆପଣମାନଙ୍କର ନାହିଁ। ତାହେଲେ କୋଉ ଦୃଷ୍ଟିରୁ ଏଇଟା ଜ୍ଞାନ ବିଜ୍ଞାନ ରାଜ୍ୟ?
ଦେଖ ଯୁବକ, ତମେ ଯେଉଁମାନଙ୍କୁ ମଣିଷ ବୋଲି ଭାବିଛ ସେମାନେ ପ୍ରକୃତରେ ମଣିଷ ନୁହନ୍ତି, ସେମାନେ ହେଉଛନ୍ତି ଘୋଡ଼ା। ଆମେ ଏମିତି କିଛି ମଣିଷଙ୍କୁ ଘୋଡ଼ା କରିଦେଇଛୁ, ଆଉ କିଛି ଘୋଡ଼ାକୁ ମଣିଷ। ଇଏ ତ ହେଲା ଆମ ଜ୍ଞାନ ବିଜ୍ଞାନ ରାଜ୍ୟର ପରମ। ଯୁବକ, ତମେ ଯଦି ଏ ଜ୍ଞାନ ବିଜ୍ଞାନ ରାଜ୍ୟ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛ, ତାହେଲେ ଆସ, ମୋର ଅନୁସରଣ କର। ଆସ। ସେ ଦିଗକୁ ଦେଖ।
ମହାରାଜ, ସେମାନେ ସେଠାରେ କଣ କରୁଛନ୍ତି?
ସେମାନେ ହେଲେ ଆମ ଦେଶର ବିଶିଷ୍ଟ ଗଣିତଜ୍ଞ। ସେମାନେ ଏଭଳି ଏକ ସୂତ୍ର ବାହାର କରୁଛନ୍ତି ଯାହାଦ୍ୱାରା ଆମ ଦେଶରେ କେତେ ବାଲିକଣା ଅଛି ତାର ସଠିକ ନିରୂପଣ ହେଇପାରିବ।
ବାଲିକଣା?
ହଁ।
ଏଭଳି ଜ୍ଞାନର ପ୍ରୟୋଜନ କଣ?
ଦେଖ ଯୁବକ, ଜ୍ଞାନ ହେଲା ଆମର ବଳ। ଆମର ଅସରନ୍ତି ଜ୍ଞାନ ଭଣ୍ଡାରରେ ଯେଉଁ ସବୁ ଜ୍ଞାନ ରହିଛି, ସେଥିମଧ୍ୟରୁ କେଉଁ ଜ୍ଞାନ କେତେବେଳେ କାର୍ଯ୍ୟରେ ଲାଗିବ ତାହା କଣ କହିହେବ? ଏ ଦେଖ, ସେପଟେ ଆମର ବୈଜ୍ଞାନିକମାନେ ଏଭଳି ଏକ ଶକ୍ତି ଉଦ୍ଭାବନ କରୁଛନ୍ତି ଯାହାଦ୍ୱାରା ସୁଦୂର ଆକାଶରେ ଥିବା ବିଶାଳ ନକ୍ଷତ୍ରମାନଙ୍କୁ ଆମେ ଧ୍ୱଂସ କରିଦେଇପାରିବା।
ଓହ, ଏଇଟା ବଡ଼ ମହତ କାର୍ଯ୍ୟ। ଆପଣ ଯେ କେତେ ବଡ଼ ଭୟଙ୍କର ମୂର୍ଖତା କରୁଛନ୍ତି ସେ କଥା ଆପଣ ନିଜେ ମଧ୍ୟ ଜାଣିପାରୁନାହାନ୍ତି।
ଓହ, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବେ? ସୁଦୂର ଆକାଶରେ ମିଞ୍ଜି ମିଞ୍ଜି କରୁଥିବା ସେ ଉଜ୍ଜଳମୟ ନକ୍ଷତ୍ରମାନେ ଆପଣମାନଙ୍କର କଣ ଦୋଷ କରିଛନ୍ତି ଯେ ଆପଣ ସେଗୁଡ଼ିକୁ ଧ୍ୱଂସ କରିବାକୁ ଏତେ ବ୍ୟଗ୍ର?
ଦେଖ ଯୁବକ, ସେମାନେ ମିଞ୍ଜି ମିଞ୍ଜି କରୁଛନ୍ତି ବୋଲି ସେମାନେ ନିରୀହ ନୁହନ୍ତି। ଆଉ ତମେ ସେମାନଙ୍କୁ ଯେତେ ଛୋଟ ବୋଲି ଭାବୁଛ ସେ ମଧ୍ୟ ନୁହଁ। ସେମାନେ ସବୁ ବିଶାଳ ନକ୍ଷତ୍ରମାଳା, ଆଉ ସେଥିରେ ଆମଠୁ ଆହୁରି ଅଧିକ ଶକ୍ତିଶାଳୀ ମଣିଷ ଥିବା ସମ୍ଭବ। ଯଦି ସେମାନେ ଆସି ଆମ ଉପରେ ଆକ୍ରମଣ କରିଦିଅନ୍ତି?
ମହାରାଜ, ଆପଣ ଏଭଳି କାହିଁକି ଭାବୁଛନ୍ତି? ମୁଁ ଯାହା ଦେଖୁଛି ଆପଣଙ୍କର ସବୁ କାର୍ଯ୍ୟ ଭୟ ଓ ସନ୍ଦେହରେ ହିଁ ଉତ୍ପନ୍ନ। କାହିଁକି ଆପଣ ଭାବୁନାହାନ୍ତି ଯେ ସେମାନେ ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ନେଇ ଆସିପାରନ୍ତି ବୋଲି? ଆଚ୍ଛା ମହାରାଜ, ମୁଁ କିଛି ଜାଣିବା ପାଇଁ ଚାହେଁ।
ପଚାର।
ଆଚ୍ଛା, ବର୍ତ୍ତମାନ ତ ରାତ୍ରି, ଆପଣଙ୍କ ରାଜ୍ୟର ଅଧିବାସୀମାନେ କଣ ଶୋଇବା ଉଚିତ ନୁହେଁ?
ଓ, ତାହେଲେ ଶୁଣ ଯୁବକ, ଆମର ବିଜ୍ଞାନ ନିଦ୍ରାକୁ ଜୟ କରିବାର ଉପାୟକୁ ଉଦ୍ଭାବନ କରିସାରିଛି।
ନିଦ୍ରାକୁ ଜୟ କରିବାର ଉପାୟ?
ହଁ।
ତେବେ ସେଥିରେ ସେମାନଙ୍କର ସ୍ୱାସ୍ଥ୍ୟ ହାନି ହୁଏ?
ନା, ଅନିଦ୍ରା ଯୋଗୁଁ ଶରୀର ମନ ଉପରେ ଯେଉଁ ପ୍ରଭାବ ପଡ଼େ ତାକୁ ପ୍ରତିହତ କରିବାର ବୈଜ୍ଞାନିକ ଉପାୟଟି ହେଲା ସମବେତ କ୍ରନ୍ଦନ। ଏ ଦେଖ, ଆମର ପୁରୋ।
ହସ ସେ ପୁଣି କଣ?
ଆପଣ ହସ କଣ ଜାଣିନାହାନ୍ତି?
ନା।
ସତରେ ତ ଏ ରାଜ୍ୟରେ ମୁଁ କାହାକୁ ବି ଏପର୍ଯ୍ୟନ୍ତ ହସିବାର ଦେଖିନି।
କଣ କହିଲେ ଯୁବକ?
ମହାରାଜ, ମନେ ହୁଏ ଆପଣମାନେ ସମସ୍ତେ ଯେମିତି ଅଭିଶପ୍ତ। କିନ୍ତୁ ମୁଁ ଯଦି ଏ ରାଜ୍ୟର ରାଜା ହେଇଥାନ୍ତି, ତାହେଲେ ହସି ପାରିବା ନିମନ୍ତେ ମୁଁ ମୋର ସମସ୍ତ ଶକ୍ତିକୁ ବିନିଯୋଗ କରିଦେଇଥାନ୍ତି। ମହାରାଜ, ଏ ଶବ୍ଦ?
ଏ ଶବ୍ଦ ବୋଧହୁଏ ଆମର ବୈଜ୍ଞାନିକମାନେ କୌଣସି ଏକ ଗବେଷଣାରେ ସିଦ୍ଧି ଲାଭ କରିଛନ୍ତି। ଦେଖ ଯୁବକ, ବୋଧେ ଏଇପଟେ କିଏ ଆସୁଛି। ତମେ ଶୀଘ୍ର ଯାଇ ଗମ୍ବୁଦ ପଛପଟେ ଆତ୍ମଗୋପନ କର। ଯାଅ।
ପ୍ରଣାମ ମହାରାଜ।
ଆସିବାର ଅଭିପ୍ରାୟ?
ମନୋନଗରର ନିର୍ମାଣ ସମାପ୍ତ ହେଇଛି ମହାରାଜ। ମହାରାଜ, ଆପଣଙ୍କୁ ଆମେ ସଙ୍ଗେ ସଙ୍ଗେ ଦେଖାଇବା ଉଚିତ ମନେ କଲୁ।
ଆମର ଏ ଅଧୈର୍ଯ୍ୟ ପାଇଁ ଆମକୁ କ୍ଷମା କରନ୍ତୁ ମହାରାଜ।
ମହାରାଜ, ଯେକୌଣସି ଲୋକର ନାମ ନେଇ ତାର ଚେହେରା ମନରେ ସ୍ମରଣ କରି ତିନିଥର ଦର୍ପଣ ଉପରେ ହାତ ବୁଲେଇ ଦେଲେ ସେ ଲୋକର ଆପଣଙ୍କ ପ୍ରତି ମନୋଭାବ କଣ ଏ ଦର୍ପଣରେ ଦେଖାଯିବ ମହାରାଜ।
ଚମତ୍କାର। ତମମାନଙ୍କର ଏ ସଫଳତା ପାଇଁ ମୁଁ ତମକୁ ଅଭିନନ୍ଦନ ଜଣାଉଛି।
ଜଣେ ଶୁଭଙ୍କର ବ୍ୟକ୍ତିକୁ ସ୍ମରଣ କରି ଏହାର ଶୁଭାରମ୍ଭ କରାଯାଉ ମହାରାଜ।
ଦେଖିବା ଆମର ପରମ ହିତୈଷୀ ରାଜପୁରୋହିତ ମୋ ବିଷୟରେ କଣ ଚିନ୍ତା କରୁଛନ୍ତି।
ଅପେକ୍ଷା କର, ଅପେକ୍ଷା କର ରାଜା। ଏ ଦର୍ପଣର ପରୀକ୍ଷା ପ୍ରଥମେ ମୁଁ କରିବି।
ନା, ନା, ନା ମହାରାଜ, ଆପଣ ଏ ରାଜ୍ୟର ରାଜା, ତେଣୁ ଏ ଦର୍ପଣ ପ୍ରଥମେ ଆପଣ ହିଁ ପରୀକ୍ଷା କରିବା ଉଚିତ।
ତାହା ମୋ ଜିମାରେ ରହିବ।
ପୁରୋହିତ ମହୋଦୟ ଆପଣଙ୍କ ପ୍ରତି କେତେ ସଦିଚ୍ଛା ପୋଷଣ କରୁଛନ୍ତି, ତୁରନ୍ତ ଏ ଦର୍ପଣ ଦେଖିନିଅନ୍ତୁ ମହାରାଜ।
ନା, କଦାପି ନୁହେଁ।
ଆପଣ ଏ କଣ କଲେ ମହାରାଜ?
ସତରେ ମୁଁ ଏ କଣ କଲି? ମୁଁ ଦର୍ପଣରେ ଦେଖିଲି ପୁରୋହିତ ମହୋଦୟ ତା ବିକଟାଳ ଭଙ୍ଗୀ କରି ହାତରେ ଛୁରୀ ଧରି ମୋତେ ହତ୍ୟା କରିବାକୁ ଉଦ୍ୟତ ହେଉଛନ୍ତି। ମୁଁ ଭୁଲିଗଲି ଯେ ମୁଁ ଯାହା ଦେଖୁଛି ତାହା ବାସ୍ତବ ନୁହେଁ। ମୁଁ ଯାହା ଦେଖୁଛି ସବୁ ଏ ଦର୍ପଣ ହିଁ ମୋତେ ଦେଖାଉଛି। ତେଣୁ ଅତି ବ୍ୟସ୍ତ ହୋଇ ଆତ୍ମରକ୍ଷା କରିବା ପାଇଁ ପୁରୋହିତ ମହୋଦୟଙ୍କୁ ହତ୍ୟା କଲି।
କିନ୍ତୁ ମହାରାଜ, ଆପଣ ଦର୍ପଣରେ ଯାହା ଦେଖିଲେ ତାର ଅର୍ଥ ପୁରୋହିତ ଆପଣଙ୍କୁ ବାସ୍ତବରେ ହତ୍ୟା କରିବାର ଯୋଜନା କରୁଥିଲା।
ମୁଁ ଏ ଦର୍ପଣରେ ଯାହା ଦେଖିଲି ସବୁ ସତ୍ୟ।
ହଁ ମହାରାଜ, ଏ ଦର୍ପଣ ଭୁଲ ଦୃଶ୍ୟ ଦେଖେଇବା ସମ୍ଭବ ନୁହେଁ। ଯଦି ଆପଣଙ୍କର ସନ୍ଦେହ ହେଉଛି, ତାହେଲେ ଆପଣ ଆଉଥରେ ପରୀକ୍ଷା କରିପାରନ୍ତି।
ନିଶ୍ଚୟ। ରାଜପୁରୋହିତଙ୍କ କହିବା ଅନୁସାରେ ଏ ଯୁବକ ଜଣେ ଶୈତାନ ରୂପୀ ମଣିଷ। ଆମର ଅନିଷ୍ଟ କରିବା ପାଇଁ ସେ ଆମ ରାଜ୍ୟରେ ଆସି ପାଦ ଦେଇଛି। ଦେଖିବା ତା ମନ ଭିତରେ ଆମ ପ୍ରତି କଣ ଭାବ ରହିଛି। ତମେମାନେ ଏବେ ଆସିପାର। ଯୁବକ, ସଦିଚ୍ଛା ଛଡ଼ା ତମ ମନ ଭିତରେ ଆଉ କିଛି ନାହିଁ। କୌଣସି ଏକ ମହତ ଉଦ୍ଦେଶ୍ୟରେ ତମେ ଦୂର ପଥକୁ ଯାତ୍ରା କରୁଛ, ଆଉ ସେଇଥିରେ ସଫଳତା ପାଇବା ପାଇଁ ତମେ ମୋର ସାହାଯ୍ୟ ଚାହୁଁଛ।
ହଁ ମହାରାଜ, ମୁଁ ଆପଣଙ୍କୁ ଯାହା କହିବା ପାଇଁ ଚାହୁଁଥିଲି ସେ କଥା ଆପଣ ନିଜେ କହିଦେଲେ। ମୋତେ ଏ ରାଜ୍ୟ ପାରି ହେଇ ଯିବାକୁ ହବ, ବିଶେଷ ଡର ଲାଗୁଛି। ଏ କାର୍ଯ୍ୟରେ ମୋତେ ଟିକେ ସାହାଯ୍ୟ କରିବେ?
ନିଶ୍ଚୟ କରିବି। ହେଲେ ଯୁବକ, ତମେ ଯେଉଁ ମୁଲକକୁ ଯିବାକୁ ଚାହୁଁଛ, ଆଜି ପର୍ଯ୍ୟନ୍ତ ସେ ମୁଲକକୁ କେହି ଯାଇପାରିନାହାନ୍ତି। ସେ ମୁଲକର ସୀମାରେ ରହିଛି ଏକ ବିଶାଳ ପର୍ବତ ଶ୍ରେଣୀ, ଯେଉଁଥିରେ ଅଛି ବିରାଟ ଗିରି ଗହ୍ୱର, ଆଉ ସେଥିରୁ ଅନବରତ ବିଷାକ୍ତ ଧୂଆଁ ନିର୍ଗତ ହୋଇଥାଏ। ସେଇ ବିଷାକ୍ତ ଧୂଆଁକୁ ପାରି କରି ଆଜି ପର୍ଯ୍ୟନ୍ତ ସେଇ ମୁଲକରେ କେହି ପହଞ୍ଚି ପାରିନାହାନ୍ତି।
କିନ୍ତୁ ମହାରାଜ, ଆପଣ ଚାହିଁଲେ ସେ।
ଧୂଆଁ ତେଲରୁ ମୋତେ ତାରି କରିପାରିବେ।
ପାରିବି, କିନ୍ତୁ
କିନ୍ତୁ ପୁଣି କଣ ମହାରାଜ? ମୁଁ ଜାଣେ ମହାରାଜ, ଆପଣମାନେ ଏକ ଅଲୌକିକ ଶକ୍ତିର ଅଧିକାରୀ। ନିଜ ଦେହକୁ ଅଦୃଶ୍ୟ ଶକ୍ତି ତରଙ୍ଗରେ ପରିଣତ କରି ପୁଣି ସେ ତରଙ୍ଗରୁ ନିଜ କଳେବରକୁ ଫେରି ଆସିବାର ବିଦ୍ୟା ଆପଣଙ୍କୁ ଜଣା। ଯଦି ସେତିକି ବିଦ୍ୟା ଆପଣ ମୋତେ ଶିଖେଇଦେବେ, ତାହେଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ହେବି।
ନିଶ୍ଚୟ ଶିଖେଇଦେବି। ଯେହେତୁ ତମେ ଏକ ମହତ୍ ଯାତ୍ରାରେ ବାହାରିଛ, ମୁଁ ତମକୁ ସାହାଯ୍ୟ କରିବି ନିଶ୍ଚୟ। ଆସ, ମୋର ଅନୁକରଣ।
କି ଅନ୍ଧକାର! ମୁଁ ଏବେ କୋଉଠି କୋଉଠି ମୁଁ ଏବେ? ସେଠି ତ ଜଣେ କିଏ ବସିଲା ଭଳି ଲାଗୁଛି। ହଁ ତ, ସେ ତ ଜଣେ ଯୋଗୀ। କିନ୍ତୁ ସେ କଣ ଏକନୟନରେ ମତେ ହିଁ ଲକ୍ଷ୍ୟ କରୁଛନ୍ତି? କିନ୍ତୁ କାହିଁକି? ହେ ଭଗବାନ, ହେ ରାଜ୍ୟରେ ମୁଁ ପୁଣି ଏକ ଦୁଷ୍ଟ ପୁରୋହିତ କବଳରେ ପଡ଼ିନାହିଁ ତ?
କିଏ କିଏ ତମେ? ଯୁଗ ଯୁଗ ଧରି ଅବରୁଦ୍ଧ ଥିବା ଏଇ ଗୁମ୍ଫା ଭିତରକୁ ତମେ କେମିତି ପ୍ରବେଶ କଲ ଯୁବକ?
କଣ କହିଲେ? ଏ ଗୁମ୍ଫାର ଦ୍ୱାର ଯୁଗ ଯୁଗ ଧରି ଅବରୁଦ୍ଧ ଥିଲା? ତା ମାନେ ଆପଣ ଦୀର୍ଘକାଳ ବ୍ୟାପୀ ଅବରୁଦ୍ଧ ଅଛନ୍ତି?
ହଁ ହଁ ବତ୍ସ, କିନ୍ତୁ ମୋ ପ୍ରଶ୍ନର ଉତ୍ତର?
ଧୃଷ୍ଟତା ମାର୍ଜନା କରିବେ ଯୋଗୀବର। ମୁଁ କେମିତି, କୋଉ ପରିସ୍ଥିତିରେ ଏ ଗୁମ୍ଫା ମଧ୍ୟରେ ଆବିର୍ଭାବ ହେଲି, ସେ ବିଷୟ ତ ଆପଣଙ୍କୁ ନିଶ୍ଚୟ ଜଣା।
ହଁ ଯୁବକ, ମୁଁ ଜାଣିପାରୁଛି ତମର ଚେତନା ପବିତ୍ର। ତମେ ଯେଉଁ ଶକ୍ତି ତରଙ୍ଗରେ ପରିଣତ ହୋଇଥିଲ, ସେଇ ତରଙ୍ଗ ବଳରେ ହିଁ ମୋ ସାନ୍ନିଧ୍ୟକୁ ଆକୃଷ୍ଟ ହୋଇ ଏଠାକୁ ଆସିଲ।
ଆପଣଙ୍କ ସ୍ପର୍ଶ ପାଇ ମୁଁ କାହିଁକି କେଜାଣି ଅପୂର୍ବ ଶାନ୍ତି ଆଉ ଆନନ୍ଦ ଅନୁଭବ କରୁଛି। ଯୋଗୀବର, ଯଦି ଆପଣ ଉଚିତ ମନେ କରନ୍ତି, ତେବେ ମୋର ଜିଜ୍ଞାସା ପୂର୍ଣ୍ଣ କରିବେ।
ନିଶ୍ଚୟ ନିଶ୍ଚୟ ପୂର୍ଣ୍ଣ କରିବି ବତ୍ସ, କିନ୍ତୁ ପ୍ରଥମେ ଗୁମ୍ଫା ବାହାରକୁ ଚାଲ। ଗୁମ୍ଫା ବାହାରର ପରିବେଶ ଦେଖିବା ପାଇଁ ମୋ ମନ ଖୁବ୍ ବ୍ୟାକୁଳ। ଶକ୍ତି ପ୍ରୟୋଗ କରିବା ଆବଶ୍ୟକ ନାହିଁ ବତ୍ସ। ପ୍ରଦୀପଟିଏ ଲିଭାଇବା ପାଇଁ ଯେତିକି ଶକ୍ତି ଆବଶ୍ୟକ, ସେତିକି ଶକ୍ତି ପ୍ରୟୋଗ କରି ଫୁଙ୍କିଦେଲେ ଶିଳାଖଣ୍ଡ ଆପେ ଆପେ ଅପସରିଯିବ। ଏଇ ଦେଖ, ଏବେ ଚାଲ ବତ୍ସ।
ଆହ, କି ସୁନ୍ଦର, କି ସୁନ୍ଦର ଏ ପରିବେଶ! କିନ୍ତୁ ଯୋଗୀବର, ମୁଁ କିନ୍ତୁ ଜାଣିପାରୁନି ଯେ ଆପଣ କୁଆଡ଼େ। ଦୟାକରି ଏ ଦିଗରେ ମୋତେ ଟିକେ ସହାୟତା କରିବେ।
ନିଶ୍ଚୟ। ଶୁଣ ବତ୍ସ, ଦୂର ଦିଗନ୍ତରେ ସେ ପର୍ବତମାଳା ଦେଖୁଛ?
ହଁ ଯୋଗୀବର,
ତାକୁ ଅତିକ୍ରମ କରିବା ଏତେ ସହଜ ନୁହେଁ, କିନ୍ତୁ ତମେ ତମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାକୁ ଅତିକ୍ରମ କରିବା ପାଇଁ ପଡ଼ିବ।
ଯୋଗୀବର, ମୁଁ ନିଜ ଦେହକୁ ଅଦୃଶ୍ୟ ଶକ୍ତି ତରଙ୍ଗରେ ପରିଣତ କରି ପୁଣି ସେ ତରଙ୍ଗରୁ ନିଜ କଳେବରକୁ ଫେରି ଆସିବାର ସୂତ୍ର ଜାଣିଛି।
ମୁଁ ଜାଣେ ବତ୍ସ, ତମେ ସେ ଶକ୍ତିର ଅଧିକାରୀ, କିନ୍ତୁ ବର୍ତ୍ତମାନ ତମେ ଭିନ୍ନ ରାଜ୍ୟରେ ପ୍ରବେଶ କରିବାକୁ ଯାଉଛ।
ଭିନ୍ନ ରାଜ୍ୟ?
ହଁ, ଭିନ୍ନ ରାଜ୍ୟ। କାରଣ ସେ ରାଜ୍ୟ ସ୍ୱପ୍ନ ରାଜ୍ୟର ଅଂଶ ବିଶେଷ। ସେଠାକାର ଅଧିବାସୀମାନେ ଦେଖିବାକୁ ମଣିଷ ଭଳି ହେଲେ ମଧ୍ୟ ପ୍ରକୃତରେ କିନ୍ତୁ ସେମାନେ ମଣିଷ ନୁହନ୍ତି।
ସ୍ୱପ୍ନ ରାଜ୍ୟ ପୁଣି ଦେଖିବାକୁ ମଣିଷ ଭଳି, ଅଥଚ ମଣିଷ ନୁହନ୍ତି। ମୁଁ କିଛି ବୁଝିପାରୁନି ଯୋଗୀବର।
ଶୁଣ, ତମେ ଯେଉଁ ପୃଥିବୀରେ ବସବାସ କରୁଛ ସେଠାକାର ଲୋକମାନେ ଯେଉଁ ସ୍ୱପ୍ନ ଦେଖନ୍ତି ତା ସ୍ୱପ୍ନ ରାଜ୍ୟରେ ପ୍ରତିଫଳିତ ହୁଏ। ତମେ ସେଠି ଯାହା ଦେଖିବ ତା ପୃଥିବୀବାସୀଙ୍କର ଅନେକ ସ୍ୱପ୍ନର ମିଳିତ ସାରାଂଶ। ଏ ଧରଣର ସ୍ୱପ୍ନ ଦେଖୁଥିବା ଲୋକେ ନିଜକୁ ଭାରି ଚତୁର ମନେ କରନ୍ତି, କିନ୍ତୁ ବାସ୍ତବରେ ସେମାନେ ମୂର୍ଖ। ସେମାନେ ପୃଥିବୀକୁ ବିଷାକ୍ତ କରନ୍ତି, ମାରଣାସ୍ତ୍ର ନିର୍ମାଣ କରି ସେ ସବୁକୁ କିଣିବା ନିମନ୍ତେ ଲୋକମାନଙ୍କୁ ପ୍ରବର୍ତ୍ତାନ୍ତି।
ଯୋଗୀବର, ପ୍ରକୃତରେ କଣ ପୃଥିବୀରେ ଏମିତି ହେଉଛି? ତେବେ ଠିକ ଅଛି, ଯେତେ କଷ୍ଟ ହଉ ପଛେ ମୁଁ ସେ ରାଜ୍ୟକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ଯୋଗୀବର।
ମୁଁ ଆଶୀର୍ବାଦ କରୁଛି, ତମେ ତମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କର।
ଯୋଗୀବର, ଯୋଗୀବର, କି ସୁନ୍ଦର, କି ସୁନ୍ଦର ଏ ପରିବେଶ! ଏମିତି ମନୋରମ ଉପତ୍ୟକା ଥାଇପାରେ ବୋଲି ମୁଁ କଳ୍ପନା ମଧ୍ୟ କରିନଥିଲି।
ସକଳ ପଲାଶ ନାଶିଲ ପଲାଶ କୁସୁମେ ଉଲ୍ଲାସ ହୋଇଲା। ନିକୁଞ୍ଜ ଭୁବନେ ରମ୍ୟଚ୍ୟୁତ ବନେ କୋକିଳ ପଞ୍ଚମେ ଗାଇଲା, ଆହା କୋକିଳ ପଞ୍ଚମେ ଗାଇଲା, କୋକିଳ ପଞ୍ଚମେ ଗାଇଲା।
ବନ୍ଦ କଲ କାହିଁକି? ଗାଉନା। ସତରେ ଏ ସୁମଧୁର କଣ୍ଠ ତୁମର।
ଆଶ୍ଚର୍ଯ୍ୟ!
କଣ ଆଶ୍ଚର୍ଯ୍ୟ?
ତମକୁ ତ ମୁଁ ପ୍ରଥମ ଥର ଦେଖୁଛି, ଅଥଚ ତମର ଏ ହସ ମତେ ଏତେ ପରିଚିତ ଲାଗୁଛି କିପରି? ଆଚ୍ଛା କହିଲ, ତମେ କନକ ଉପତ୍ୟକା ରାଜ୍ୟ ଆଡ଼େ କେବେ ବୁଲି ଯାଇଥିଲ କି?
ନା, ମୋର ଏଇ ଉପତ୍ୟକା ବାହାରକୁ ଯିବାର ପ୍ରୟୋଜନ ହିଁ ନାହିଁ। ଆଚ୍ଛା କହିଲ, ତମକୁ ଏ ସ୍ଥାନ କେମିତି ଲାଗୁଛି?
ଆହା, କି ସୁନ୍ଦର ଏ ପରିବେଶ! ହଁ, ମୋର ମନେ ପଡ଼ିଲା, ମୁଁ କନକ ଉପତ୍ୟକାରେ ଥିଲାବେଳେ ଅନେକ ସମୟରେ ଜନପଦ ଛାଡ଼ି ଗୋଟେ ନଦୀ ନାଳ ଭରା ଗୋଟେ ବନସ୍ତ ଭିତରେ ସମୟ କଟାଏ। ଦିନେ ଏକ ଅପୂର୍ବ ସୁନ୍ଦର ପକ୍ଷୀ ମେଘମାଳା ଭେଦ କରି ସେଠି ଆସି ପହଞ୍ଚି କଦମ୍ବ ଡାଳରେ ବସି କହୁଥାଏ, ଦୂର ରାଇଜରେ ଅଛି ଏକ ରାଜକନ୍ୟା,
ପାଇଁ, କିନ୍ତୁ ପରିଶେଷରେ ମୁଁ ବିଫଳ ହେଇଛି।
କିନ୍ତୁ କାହିଁକି? ତମ କଣ୍ଠସ୍ୱର ତ ଖୁବ୍ ମଧୁର।
ମଧୁର?
ହଁ, ତମ କଣ୍ଠସ୍ୱର ଖୁବ୍ ମଧୁର। ତମେ ଗୀତ ଗାଉନ କାହିଁକି?
ମୁଁ ଗୀତ ଗାଇବାକୁ ଅକ୍ଷମ।
ହେ ରାଜକନ୍ୟା, ତମେ ତ ସ୍ୱୟଂ ଗୋଟେ ଅପୂର୍ବ ସଙ୍ଗୀତର ମାନବୀ, ଅଥଚ ଗୀତ ଗାଇବାକୁ ଅକ୍ଷମ।
କେବଳ ମୁଁ କାହିଁକି, ଏ ରାଜ୍ୟର ସମସ୍ତେ ଗୀତ ଗାଇବାକୁ ଅକ୍ଷମ, କାରଣ ଆମେ ସେ ଗୁଣର ଅଧିକାରୀ ନୋହୁଁ।
ଯୋଗୀବର ଠିକ କହିଲେ। ଏଠାକାର ଅଧିବାସୀମାନେ ମଣିଷ, ଅଥଚ ମଣିଷ ନୁହେଁ। କିନ୍ତୁ ଆମେ ମଣିଷମାନେ କେତେ ଭାଗ୍ୟବାନ। ଆମେ ହସିପାରୁ, ଗୀତ ଗାଇପାରୁ, କେତେ ବିସ୍ମୟକର କାର୍ଯ୍ୟ କରିପାରୁ। କିନ୍ତୁ ଆମର ସମସ୍ତ ଗୁଣ ଓ ପ୍ରତିଭାକୁ ବିକଳାଙ୍ଗ କରିଦିଏ ଆମର ଅଜ୍ଞାନତା। ଦୁର୍ଭାଗ୍ୟ ହେଲା, ଆମର ସମସ୍ତ ଶକ୍ତି ଓ ସ୍ୱାଧୀନତାକୁ ଆମେ କେବଳ ମନ୍ଦ କାର୍ଯ୍ୟରେ ହିଁ ଲଗେଇଥାଉ।
କିନ୍ତୁ ତମେ ଚାହିଁଲେ ମୁଁ ଗୀତ ଗାଇ ପାରିବି।
ହେଲେ କିପରି?
ଏ ରାଜ୍ୟ ଅତିକ୍ରମ କଲା ପରେ ଅନ୍ୟ ଏକ ମୁଲକରେ ଅଛନ୍ତି ଜଣେ ଦେବୀ। ତାଙ୍କଠାରୁ ବର ଆଣିପାରିଲେ ଆମେ ଗୀତ ଗାଇ ପାରିବୁ।
ରାଜକନ୍ୟା, ମୁଁ ସେଇ ଦେବୀଙ୍କୁ ଭେଟିବା ଉଦ୍ଦେଶ୍ୟରେ ମୋ ଯାତ୍ରା ଆରମ୍ଭ କରି ଏଠି ଆସି ପହଞ୍ଚିଛି। କିନ୍ତୁ ସେଠିକି ଯିବାର ବାଟ ମୋତେ ଜଣା ନାହିଁ।
ମୁଁ ବତେଇଦେବି।
ତମେ ମୋତେ ବାଟ ବତେଇଦବ?
ହଁ।
ତେବେ ଠିକ ଅଛି ରାଜକନ୍ୟା, ମୁଁ ଦେବୀଙ୍କ ଠାରୁ ତମ ପାଇଁ ସେଇ ବର ନେଇ ଆସିବି, ଯାହା ଫଳରେ ତମେ ଗୀତ ଗାଇପାରିବ।
ତାହେଲେ ଶୁଣ, ଅଦୂରରେ ସେଇ ଯୋଉ ନୀଳ ପର୍ବତ ଦେଖୁଛ, ତାର ଶିଖରରେ ଅଛି ଏକ ଅନନ୍ୟ ବୃକ୍ଷ। ବର୍ଷକରେ ଥରେ ତହିଁରେ ଫଳେ ଗୋଟିଏ ଫଳ, ତାକୁ କୁହାଯାଏ ନକ୍ଷତ୍ର ଫଳ। ଯିଏ ସେ ଫଳ ଖାଇବ, ସିଏ ସେ ଅଜ୍ଞାତ ରାଜ୍ୟରେ ପ୍ରବେଶ କରିପାରିବ।
ଆଶ୍ଚର୍ଯ୍ୟ! ତାହେଲେ ତମ ରାଜ୍ୟରେ କେହି ସେ ଫଳକୁ ଖାଇନାହାନ୍ତି କିପରି?
ତମେ ମଣିଷମାନେ ଖାଇପାର, ଆମେ କିନ୍ତୁ କିଛି ଖାଉନା।
କିଛି ଖାଅନା? ତାହେଲେ ତୁମେ ବଞ୍ଚି ରୁହ କିପରି? ଶିଶୁଟିଏ ବଡ଼ ହୁଏ କିପରି?
ଠିକ ଫୁଲ ଭଳି ଆମେ ସୂର୍ଯ୍ୟ କିରଣରୁ, ପବନରୁ ଆମର ଜୀବନ ଶକ୍ତି ସଂଗ୍ରହ କରୁ। ହେ ପପି, ଦେଖିଲୁ ଦେଖିଲୁ, ନୀଳ ପର୍ବତର ଶିଖରରେ ସେ ନକ୍ଷତ୍ର ଫଳଟି ପାଚିଛି କି ନାହିଁ?
ଫଳଟି ପାଚି ସାରିଛି।
ଚମତ୍କାର, ଚମତ୍କାର! ଯାଅ ଯାଅ, ସେ ବୃକ୍ଷରେ ଥିବା
ମନ ଭିତରେ ଥିବା ପ୍ରଶ୍ନକୁ ମୁଁ ବୁଝିପାରୁଛି।
ମୋ ମନ ଭିତରେ ଥିବା ପ୍ରଶ୍ନକୁ ଆପଣ କେମିତି ଜାଣିଲେ? ମୁଁ ତ ଶୂନ୍ୟରେ ଭାସମାନ ଅବସ୍ଥାରେ ଥିଲି। ଶୂନ୍ୟରେ ଏମିତି ବ୍ୟାପକ ଉଦ୍ୟାନ, ମନ୍ଦିର, ଏମିତି ମନୋରମ ପରିବେଶ ପ୍ରକଟିତ ହେଲା କିପରି?
ବତ୍ସ, ଶୂନ୍ୟର ପୁଣି ସାମାନ୍ୟ କଣ, ବ୍ୟାପକ କଣ? ଶୂନ୍ୟ ସ୍ଥାନର ବଡ଼ କଣ, ଛୋଟ କଣ? ଆଚ୍ଛା କହିଲ, ଶୂନ୍ୟକୁ ତୁମେ କେଉଁଥିରେ ମାପିଥାଅ?
ଶୂନ୍ୟକୁ ମାପକାଠିରେ।
ମାପକାଠି? ତମେ କେବଳ ସେ ମାପକାଠିକୁ ହିଁ ମାପିଥାଅ, ଶୂନ୍ୟକୁ ନୁହେଁ। ଶୂନ୍ୟର ଆକାର ପ୍ରକାର ବୋଲି କିଛି ନାହିଁ। ଆଞ୍ଜୁଳାଏ ଶୂନ୍ୟ ଆଉ ମହାଶୂନ୍ୟ ଭିତରେ କିଛି ଫରକ ନାହିଁ। ଶୂନ୍ୟ ଏକ, ତାହାକୁ ଭାଗ କରି ହେବ ନାହିଁ।
ବୁଝିଲି।
ମୁଁ ଜାଣିପାରୁଛି ତମ ମନ ଭିତରେ ପ୍ରଶ୍ନ ବୋଲି କିଛି ନାହିଁ। ସବୁ ପ୍ରଶ୍ନ ସାର୍ବଜନୀନ। ଏଠାରେ ଭାବନା ତରଙ୍ଗ ସବୁ ସିଧାସଳଖ ଦେଖାଯାଏ। ଯେମିତି ତମେ ଦେଖ ଜଳର ତରଙ୍ଗ, ମେଘମାଳା ଆଉ ଇନ୍ଦ୍ରଧନୁକୁ। କାହିଁକି, ତମେ କଣ ମୋ ଭାବନା ଦେଖି କିଛି ବୁଝିପାରୁନା?
ବୁଝିପାରୁଛି। ଆପଣ ମୋତେ ଯାହା କହିବା ପାଇଁ ଚାହୁଁଛନ୍ତି ମୁଁ ସେ କଥା ବୁଝିପାରୁଛି। ମୁଁ ଯୋଉ ଦେବୀଙ୍କ ସନ୍ଧାନରେ ଆସିଛି, ସିଏ ଏଇ ମନ୍ଦିରର ଅଧିଷ୍ଠାତ୍ରୀ। ଏଇଆ ତ?
ହଁ।
ମୁଁ ତାଙ୍କୁ ମାତ୍ର ତିନି ଗୋଟି ବର ମାଗିବି, ତାଠାରୁ ଅଧିକ ନୁହେଁ।
ମୁଁ ବୁଝିପାରୁଛି, ବୋଧହୁଏ ତମର ଚାରିଗୋଟି ବର ମାଗିବା ଉଦ୍ଦେଶ୍ୟ ଥିଲା।
ହଁ ଯୋଗୀବର।
କିନ୍ତୁ ତାହା ଅସମ୍ଭବ। ତମେ କେବଳ ତିନି ଗୋଟି ବର ହିଁ ମାଗିପାରିବ, କାରଣ ଯାହା କିଛି ଏଠି ହୁଏ ତାର ତ ପୁଣି ଯଥାର୍ଥତା ଥାଏ।
ଯୋଗୀବର, ଦୟାକରି ସେ ଦେବୀଙ୍କର ମୋତେ ଦର୍ଶନ କରେଇ ଦେଇପାରିବେ?
କାହିଁକି ନୁହେଁ? ଆସ, ତମେ ମୋ ସହିତ ଧ୍ୟାନସ୍ଥ ହେଇ ଦେବୀଙ୍କର ପ୍ରାର୍ଥନା କର, ନିଶ୍ଚୟ ଦେବୀଙ୍କର ଦର୍ଶନ ପାଇବ। ଆସ।
ମୋର ପରମ
ନିକୁଞ୍ଜ ଭୁବନେ ରମ୍ୟଚ୍ୟୁତ ବନେ କୋକିଳ ପଞ୍ଚମୀ ଗାଇଲା, ଆହା କୋକିଳ ପଞ୍ଚମୀ ଗାଇଲା, କୋକିଳ ପଞ୍ଚମୀ ଗାଇଲା।
କାଳ।
ସକଳ ପଲାସ ନାସିନ ପଲାସ କୁସୁମେ ଉଲ୍ଲାସ ହୋଇଲା। ନିକୁଞ୍ଜ ଭୁବନେ ରମ୍ୟଚ୍ୟୁତ ବନେ କୋକିଳ ପଞ୍ଚମେ ଗାଇଲା, ଆହା କୋକିଳ ପଞ୍ଚମେ ଗାଇଲା, କୋକିଳ ପଞ୍ଚମେ ଗାଇଲା।
କାଳ।
କେଡ଼େ ହତଭାଗ୍ୟ! ସେ ଯେ କେତେବେଳେ ଈଶ୍ୱରଙ୍କର ଆଶୀର୍ବାଦକୁ ଅଭିଶାପରେ ପରିଣତ କରିଦିଏ, ସେ ନିଜେ ମଧ୍ୟ ଜାଣିପାରେ।
ହଁ, ତମେ ଠିକ କହିଛ।
ଦିନେ ଏଠାରେ ମୁଁ ଏକ ସୁନାର ଭବିଷ୍ୟତର ସ୍ୱପ୍ନ ଦେଖିଥିଲି।
କିନ୍ତୁ ଆଜି ଏହା ଏକ ପରିତ୍ୟକ୍ତ ଜନପଦରେ ପରିଣତ ହୋଇଛି।
ଏ ଦେଖ, ସେ ଦିଗକୁ ଦେଖ। ସେ ସରୋବରର ପଙ୍କ ଭିତରୁ ଫୁଟି ଉଠିଛି ପଦ୍ମ। ଯଦି ସୂର୍ଯ୍ୟଦେବଙ୍କ ମହିମାରେ ପଙ୍କରୁ ପଦ୍ମଜାତ ହେଇପାରେ, ତେବେ ଦିବ୍ୟ ମହିମାର କରୁଣାରେ ଆଜିର ମଣିଷ ଉଦ୍ଧୃତ ହେଇପାରିବନି କାହିଁକି?
ହଁ, ଆମେ ଏଇଠାରେ ରହି ପ୍ରାର୍ଥନା କରିବା, ପୁଣି ସେ ଦିନ ଯେମିତି ଲେଉଟି ଆସୁ।
ପୁଣି ଦିନେ ଏ ସ୍ଥାନ ଜନବସତିରେ ମୁଖରିତ ହେବ।
ପୁଣି ଥରେ ଲୋକେ ଏ ସୁନ୍ଦର ପୃଥିବୀର ଯୋଗ୍ୟ ସନ୍ତାନ ରୂପେ ଜୀବନଯାପନ କରିବେ।
ତାହା ହିଁ ହବ
ତାହିଁ ଆମର ଏକମାତ୍ର ଲକ୍ଷ୍ୟ।
ହଁ, ଏକମାତ୍ର।
ହଁ, ଏକମାତ୍ର ଲକ୍ଷ୍ୟ।